ଆମର ଷ୍ଟ୍ରାଟେଜି ଗୋଟିଏ। ଆମର କାହା ବିରୋଧରେ ଷଡ଼ଯନ୍ତ୍ର ନାହିଁ, କାହା ବିରୋଧରେ ଅପଶବ୍ଦ ନାହିଁ, କାହାକୁ ଛୋଟ କରିବା ଉଦ୍ଦେଶ୍ୟ ନାହିଁ କି କାହାକୁ ତଳିତଳାନ୍ତ କରିବା ଉଦ୍ଦେଶ୍ୟ ନାହିଁ। ଷ୍ଟ୍ରାଟେଜି ମାତ୍ର ଗୋଟିଏ, ନବୀନ ଓ
Thank you.
ସାଧାରଣଙ୍କ ହୃଦୟ ଭିତରେ ନବୀନ ଅଛନ୍ତି ଓ ତାଙ୍କ କାମ ଅଛି। ଆମ ନବୀନଙ୍କ ଲୋକାଭିମୁଖୀ 5ଟି କାମ ସାଧାରଣ ଲୋକଙ୍କର ମନ ମୋହି ନେଇଛି। ତାହା ହିଁ ହେବ ଷ୍ଟ୍ରାଟେଜି।
ମା ମାନେ, ଗୋଟେ ତାଳି ହଉ ଏ ଛୋଟ ପିଲାଟି ପାଇଁ।
ବଡ଼ ନୁହେଁ, କାମ ବଡ଼। ଏଠି ପୋଷ୍ଟର ବଡ଼ ନୁହେଁ, ଶଙ୍ଖ ବଡ଼। ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସେହି ଗୋଟିଏ ଷ୍ଟ୍ରାଟେଜି, ନବୀନ ଓ ଶଙ୍ଖ।
ମୁଁ କିଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା, ସମସ୍ତେ ଭାବୁଛନ୍ତି ଗୋଟେ ପ୍ରୋଗ୍ରାମ ହେଉଛି, ନବୀନ ସରକାର କ'ଣ କରିଛନ୍ତି। ତା ପୂର୍ବରୁ ବିଡ଼ିଓ ମହୋଦୟ ବୋଧେ କହିଦେଲେ ଯେ 5 ଟଙ୍କାରେ କ'ଣ, 5 ଲକ୍ଷରେ କ'ଣ, ସବୁ ନବୀନ ପଟ୍ଟନାୟକ କ'ଣ କରିଛନ୍ତି, ତାଙ୍କର ପ୍ରଶାସନିକ ସ୍ତରରେ ଯାହା କହିବା କଥା କହିଦେଲେ। ମୋର ଗୋଟିଏ କଥା କହିବା କଥା, ନବୀନ ଓଡ଼ିଶା, ଆମ ଓଡ଼ିଶା, ପୁରୁଣା ଓଡ଼ିଶା। ଆମେ କାହାକୁ ଇଙ୍ଗିତ କରୁନୁ କି କାହା ବିରୁଦ୍ଧରେ ମଧ୍ୟ କହିବାକୁ ଚେଷ୍ଟା କରୁନୁ।
ମୁଁ ନେଇଥିଲି କ'ଣ ଅଫିସ କହିଲି ଭିଡ଼ିଓ କଲ୍।
ଆମେ ଲୋକନୀତିରେ ଥିଲୁ, ଅଛୁ ଓ ରହିବୁ। ସେ ଆଧାରରେ ହିଁ ହେବ ଆମ ନିର୍ବାଚନ ଷ୍ଟ୍ରାଟେଜି। ଲୋକନୀତି ହିଁ ଆମ ଷ୍ଟ୍ରାଟେଜି।
ମୋ ଭୋଟ କେବଳ ଶଙ୍ଖକୁ। ଘେନ ପ୍ରଣିପାତ, ଦିଅ ଆଶୀର୍ବାଦ।